ଦିନରେ 18 ଘଣ୍ଟା କାମ, ଅଧରାତିରେ ବି ଫୋନ୍ କଲ୍, 4 ମାସରେ ମୃତ୍ୟୁର ଖବର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ର ପୁଣେରେ, ଯାହା ପୁରା ଯୁବ ସମାଜ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠିକାର ଏକ ମଲ୍ଟିନ୍ୟାସନାଲ ଚାର୍ଟାର୍ଡ କମ୍ପାନୀରେ କାମ କରୁଥିବା ଜଣେ 26 ବର୍ଷୀୟା ଯୁବତୀଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁର କାରଣ ହେଉଛି ଟକ୍ସିକ୍ ୱାର୍କ ଷ୍ଟ୍ରେସ୍, ଅର୍ଥ କାମର ଚାପ ଓ ମାନସିକ ଅବସାଦ। ଏବେ ଏହି ଖବର ପୁରା ଦେଶରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କାହାକୁ ବି ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ଚାକିରି ମିଳେ, ତାହା ପୁଣି ଏକ ବଡ଼ ସଂସ୍ଥାରେ, ତାଙ୍କୁ ଲାଗେ ଯେପରି ଜୀବନର ଏକ ବଡ଼ ସ୍ୱପ୍ନ ପୂରଣ ହୋଇଛି। ସେ ବାହାରି ପଡ଼ନ୍ତି ନିଜର ଲକ୍ଷ୍ୟକୁ ଏକ ନୂଆ ରୂପ ଦେବାକୁ, ନିଜକୁ ସେହି ସଂସ୍ଥାରେ ଦକ୍ଷ ପ୍ରମାଣିତ କରିବାକୁ। ହେଲେ ତାହା ଯେତେବେଳେ ଭୁଲ ପ୍ରମାଣିତ ହୁଏ, ଜୀବନଟା ବୋଝ ପରି ମନେ ହୁଏ। ପୁଣେରେ 26 ବର୍ଷୀୟା ଆନ୍ନା ସାବାସ୍ତିଆନ ପ୍ୟାରିୟଲଙ୍କ ମୃତ୍ୟୁ ଖବର ଏବେ ଦେଶରେ ହଇଚଇ ସୃଷ୍ଟି କରିଛି। ତା ସହ ତାଙ୍କ ମାଙ୍କର ଏକ ଚିଠି ଆଲୋଡ଼ନ ସୃଷ୍ଟି କରିଛି। ପୁଣେରେ ଏକ ପ୍ରତିଷ୍ଠିତ ଚାର୍ଟାର୍ଡ କମ୍ପାନୀ ଇୱାଇରେ ତାଙ୍କ ଝିଅ ଆନ୍ନାଙ୍କର ଏହା ଥିଲା ପ୍ରଥମ ଚାକିରି। କେବଳ ମାତ୍ର 4 ମାସ ପୂର୍ବରୁ ସେ କମ୍ପାନୀରେ ଯୋଗ ଦେଇଥିଲେ ଆନ୍ନା। ହେଲେ ଏହି ଚାକିରି ହିଁ ତାଙ୍କ ପାଇଁ କାଳ ହୋଇଗଲା। ପ୍ରବଳ କାମର ଚାପ ଆନ୍ନାଙ୍କ ଜୀବନ ନେଇଗଲା। ତାଙ୍କ ମାଙ୍କର କହିବା ଅନୁସାରେ ଝିଅକୁ କମ୍ପାନୀ ପକ୍ଷରୁ ଏତେ କମ୍ ସମୟରେ ବହୁତ ବଡ଼ ଟାର୍ଗେଟ ଦିଆଯାଇଥିଲା ଯେ ସେ ଉଭୟ ଶାରୀରିକ ମାନସିକ ସ୍ତରରେ ଥକି ଯାଇଥିଲେ। ଦିନକୁ 17ରୁ 18 ଘଣ୍ଟା କାମ କରିବା ପରେ ବି କାମ ସରୁନଥିଲା ଯେ ଡେରି ରାତି ଯାଏଁ ବି କାମ କରୁଥିଲେ ଆନ୍ନା। ଏପରିକି ଘରକୁ ଫୋନ୍ କରିବାକୁ ବି ଖୁବ୍ କମ୍ ସମୟ ପାଉଥିଲେ। ସାପ୍ତାହିକ ଛୁଟିରେ ବି କାମରୁ ତାଙ୍କୁ ଫୁର୍ସତ ମିଳୁନଥିଲା। ଖାଲି ଏତିକି ନୁହେଁ, ୟାଠାରୁ ବି ବଡ଼ ଦୁଃଖର କଥା ହେଉଛି ଆନ୍ନାଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ କମ୍ପାନୀର ଜଣେ ବି କର୍ମଚାରୀ ଯାଇନଥିଲେ, ଯାହା ଆନ୍ନାଙ୍କ ପରିବାରକୁ ଭାରି କଷ୍ଟ ଦେଇଛି। କେରଳର ବାସିନ୍ଦା ଆନ୍ନା ସାବାସ୍ତିଆନ ପ୍ୟାରିଏଲ ଜଣେ ମେଧାବୀ ଛାତ୍ରୀ ଥିଲେ। ସବୁବେଳେ ଟପ୍ପର ହୋଇ ଆସୁଥିଲେ। ଚାର୍ଟାର୍ଡ କୋର୍ସ ଶେଷ ପରେ ମାର୍ଚ୍ଚ 2024ରେ ପ୍ରତିଷ୍ଠିତ କମ୍ପାନୀ ଇୱାଇରେ ଯୋଗ ଦେଇଥିଲେ। ପ୍ରଥମ ଚାକିରି ପାଇଁ ସେ ବେଶ୍ ଖୁସି ଥିଲେ। ହେଲେ ସେ ଖୁସି କେଇଟା ମାତ୍ର ଦିନରେ ଉଭେଇଗଲା। ଅଫିସରେ ଏତେ ୱାର୍କଲୋଡ୍ ରହୁଥିଲା ଯେ ଆନ୍ନାଙ୍କୁ ନା ବିଶ୍ରାମ ଥିଲା ନା ଖାଇବା ପିଇବାକୁ ସମୟ। ମୃତ୍ୟୁର କିଛିଦିନ ପୂର୍ବରୁ ଆନ୍ନାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର କହିଥିଲେ ଏଭଳି କେବଳ ଅନିଦ୍ରା ଏବଂ ବିଳମ୍ବରେ ଖାଦ୍ୟ ଖାଇବା ଯୋଗୁଁ ହେଉଛି, ଏହାକୁ ନ ସୁଧାରିଲେ ଆଗକୁ ଏହା କ୍ଷତିକାରକ ହୋଇପାରେ। ଏକଥା ଶୁଣି ଚାକିରି ଛାଡ଼ିଦେବାକୁ ଆନ୍ନାଙ୍କ ମା କହିଥିଲେ। କିନ୍ତୁ ଜୀବନର ପ୍ରଥମ ଚାକିରି ହୋଇଥିବାରୁ କିଛି ନୂଆ ଶିଖିବାକୁ ଇଚ୍ଛା ଥିବା କହି ମାଙ୍କ କଥାକୁ ଆଡ଼େଇ ଦେଇଥିଲେ ଆନ୍ନା। ହେଲେ କିଛି ନୂଆ ଶିଖିବା ଆଗରୁ ଆରପାରକୁ ଚାଲିଗଲା ଝିଅ। ଅତ୍ୟଧିକ କାମର ଚାପ ଓ ମାନସିକ ଅବସାଦ ତାଙ୍କୁ ଅସୁସ୍ଥ କରି ପକାଇଲା। ଶେଷରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଆନ୍ନା। ଆନ୍ନାଙ୍କ ମା କମ୍ପାନୀ ଅଧ୍ୟକ୍ଷ ରାଜୀବ ନେମାନୀଙ୍କୁ ଚିଠି ଲେଖିଲେ। ଝିଅକୁ ନ୍ୟାୟ ଦାବି କରିବା ସହ କମ୍ପାନୀର କାର୍ଯ୍ୟପନ୍ଥାକୁ କଡ଼ା ନିନ୍ଦା କଲେ। ଏହା ସହ ଆଗକୁ କମ୍ପାନୀ ନିଜର କାମରେ ପରିବର୍ତ୍ତନ ଆଣିବାକୁ ମଧ୍ୟ ଦାବି କରିଛନ୍ତି ଆନ୍ନାଙ୍କ ମା। ଅବଶ୍ୟ ଆନ୍ନାଙ୍କ ସହ ଘଟିଥିବା ଏଭଳି ଘଟଣା ଦେଶର ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି କାମର ଚାପ ଯୋଗୁଁ ଅନେକ ଅଘଟଣ ଘଟିଯାଇଛି। ପ୍ରବଳ ଷ୍ଟ୍ରେସ୍ ଯୋଗୁଁ କିଛି କର୍ମଚାରୀ କାମରୁ ଇସ୍ତଫା ଦେଉଥିବା ବେଳେ ଆଉ କିଛି ହତାଶ ହୋଇ ଜୀବନରୁ ହିଁ ଇସ୍ତଫା ନେଇଯାଆନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ଦଳର ନେତା କ୍ଷୋଭ ପ୍ରକାଶ କରିଥିବା ବେଳେ ଘଟଣାର ତଦନ୍ତ ଆଧାରରେ କମ୍ପାନୀର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ନିଜର ଟାର୍ଗେଟ ପୂରଣ ପାଇଁ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ମାନବିକ ଅଧିକାରକୁ ହତ୍ୟା କରୁଛନ୍ତି। ଏବେ ଗୋଟେ ବଡ଼ ପ୍ରଶ୍ନ, ବର୍ଷ ବର୍ଷ ଧରି ଚାଲିଆସୁଥିବା ଏହି ସମସ୍ୟାର ସମାଧାନ କେବେ? Bureau report, Kanak news.